ମୁଁ ପଛକୁ ମୋତେ ଛାଇ ଛାଇ କିଏ ଗୋଟେ ହେଲା ପରି ଲାଗିଲା। ତ ମୁଁ ପଛକୁ ଯେତେବେଳେ ବୁଲିକି ଚାହିଁଲି।
ତ ମଣିଷ ପୁରା ଖୁସି ଆମର। ଖାଇବା ଆସିଯାଇଛି ଭାତ ଗୁଣ୍ଡିଲି ଆମର ଏଠି ଆରାମସେ ଶୋଇ। ବଡ଼ ବଡ଼ ପିସ୍ ପୁରା ପନିର ପଡିଛି। ହେ ହେ, ଆମର ସେ ତାଡ଼ାନିରେ। Hello friends, good morning, welcome back to the channel. ଏବେ ଟାଇମ୍ ହେଲା ସକାଳ 9:34। ମୁଁ ଉଠି ସାରିଲାଣି ପ୍ରାୟ ପାଖାପାଖି ହେବ 7:20 ପାଖାପାଖି ହେବ। ଆଉ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଏବେ ତ ମେଘ ପାଗ ଟିକେ ଚାଲିଛି, ଖରା ବି ଏତେ ନାହିଁ, ଯାହା ଭଲ ଲାଗୁଛି, କିନ୍ତୁ ଗୁଳୁଗୁଳିଆ ଟିକେ ଲାଗୁଛି। ଆଉ ଆଜି ଟିକେ ଖରାଟା ହେଇଛି। କାଲି ପାଗଟା ବଢ଼ିଆ ଥିଲା, ଜବରଦସ୍ତ ପାଗ ଥିଲା କାଲି। ଖରା ଫରା ହେଇନଥିଲା, ମେଘ ପୁରା ଥିଲା, ବର୍ଷା ଟିକେ ଟିକେ ମଝିରେ ରାତିରେ ଟିକେ ଟିକେ ଜଷ୍ଟ ଟିକେ ପଡ଼ିଲା, ବେଶୀ ନାହିଁ, କିନ୍ତୁ ଭଲ ଥିଲା କାଲି ପାଗଟା। ସକାଳୁ ସକାଳୁ ବାବା କିଛି ଆଜି ଆଉ ସକାଳୁ ବାବା କିଛି ମାଛ ଫାଛ ରଖିନାହାନ୍ତି। ଆମ ସାଇଡ଼୍ରେ ଏବେ ଗୋଟେ ଚିକେନ୍ ଦୋକାନ ଖୋଲିଛି, ମଝିରେ କହୁଥିଲି ଆପଣଙ୍କୁ। ଆଉ ବାଲୁଆ ଯାଇକି ଏଇନା ନେଇକି ଆସି ହେବନି, ଟାଇମ୍ ହେଲାଣି 9:35 ନା, ଏଇଠୁ ଆଣିଦେବି ଯାଉଛି। ଦେଖିବା ଆଉ ଫାର୍ଷ୍ଟ ଟାଇମ୍ ଆଣିବା, ଦେଖିବା କେମିତି ଦେଉଛି, ଆଉ ଠିକ୍ ଦେଉଛି ନା ଭୁଲ ଦେଉଛି। କାହିଁକିନା ମୁଁ ଚିକେନ୍ ଯେଉଁ ଆଣେନି, ମୁଁ ଟିକେ ଅଲଗା ପ୍ରକାର, ବାଲୁଆ ଯେଉଁ ଆଣେ ଟିକେ ଅଲଗା ପ୍ରକାର ଦିଏ। ଦେଖିବା ଟ୍ରାଏ କରିବା ଆଜି ଫାର୍ଷ୍ଟ ଟାଇମ୍, ମୋତେ ଯେଉଁ ଯେଉଁ ପିସ୍ଟା ଦରକାର ସେଇଟା ଦେଉଛି ନା ନାହିଁ। ଚାଲ ଯିବା। ବାବା ରିଓକୁ ପୁଣି ଆଉଥରେ ଆଜି ଖୋଲି ଦେଇଥିଲେ।
ଯୋଉଟା ଖାଇ ଦେଇଛି ଖଣ୍ଡିଆ ମରା ସବୁ କାଢ଼ିଦେଲି। କାଢ଼ିଦେଇ ସେ ଟ୍ରେ ଥୋଇଦେଲି, ଟ୍ରେଟାକୁ ଧରିକି ପଳେଇଲି। ଏଇଟାକୁ ଖୋଲା ସେମିତି ରହିଛି। ମୁଁ ପଳେଇଲି, ଯାଇକି ସେଠି ଧୁଆ ଧୋଇ କରିକି ଆସିଲି 15-20 ମିନିଟ୍ ଭିତରେ। ଆଇଲା ବେଳକୁ ତାର ଖୋଲା ଦେଇକି ବସିଛି।
ଏ ଭାଇ, ନା ଏଇଟା ଆକ୍ଚୁଆଲି ଭଲଟା, ଇଏ କିଛି ହେଲେ ଯାଉନି। ଆରଟା ଯୋଉ ଥିଲା ସେଇଥିପାଇଁ ସେ ଗଲା ନା, ସେଟା ଚମଚମ ହଉଥିଲା ଖାଲି ଆଉ।
ତାପରେ ମୁଁ ଧୂପ କଲି, ଝିଅକୁ ଧରିକି ଯାଇଛି ମୁଁ ସେପଟକୁ ଧୂପକାଠି ଆଣିବାକୁ।
ହଁ।
ଛୁଆ କାମରେ ବସିଛି, ଧରିକି ଯାଇଛି ମୁଁ।
ନାଇଁ, ଇଏ ରହିବ, ଇଏ କିଛି ହବନି, ଇଏ ପୁରା ଆସୁଛି ପାଖକୁ ସବୁ। ସେ ଚମଚମ ଖାଲି ହଉଥିଲା ଆଉ।
ଆଉ ଟିକେ ତାଙ୍କୁ।
ଆକ୍ଚୁଆଲି ସେ ଘର ପାଖରେ ଆମର ଯୋଉ ଚିକେନ ଦୋକାନଟା, ସେଠି ଯାଇଥିଲି, ସେ ଗଲା ସବୁ ବନ୍ଦ କରିକି ପଳେଇଲାଣି। ଏଇଠି କରିଛି ତ, ମାର୍କେଟ ଉପରେ ଯଦି କରିଥାନ୍ତା ପୁରା ଖୋଲିଥାନ୍ତା ନା, ଆମର ଏପଟ ସାଇଡ଼୍ରେ କରିଛି ତ। 9ଟା 9:30 ଏବେ ହେଲାଣି, 9:40 ପାଖାପାଖି ହେଲାଣି, ବନ୍ଦ କରିକି ପଳେଇଲାଣି। ଆଉ ମୁଁ ଗଲା ଆସକୁ ଧୁଆ ଧୁଇ କରିକି ଗାୟବ, ଆଉ ନାହିଁ ଟୋଟାଲ୍, ସେଠି ପଳେଇଲାଣି। ତ ଆଜି ଆଉ ଏଇନା ଆଉ ଯାଇ ହେବନି ଏଇନା ମାର୍କେଟକୁ ଆଣିବା ପାଇଁ। ଅଣ୍ଡା କରିଦା, ଅଣ୍ଡା ଏଠି ମିଳୁଛି ଆମର, ଆଣିଦେବା, ଅଣ୍ଡା ଖାଇଦେବା ଆଜି। ଆଉ କାଲି ଚିକେନ୍ ଖାଇବା, ସଣ୍ଡେ ଅଛି କାଲି। କାଲି ଗୋଟେ ଆକ୍ଚୁଆଲି ଯିବାର ଥିଲା ଗୋଟେ ଆଡ଼େ, ମାନେ ସେ ଭାଣେଜୀର ଗୋଟେ ଏଙ୍ଗେଜମେଣ୍ଟ ଥିବାର ହେବାର ଥିଲା, ଯାଇଥାନ୍ତୁ ବାପାଙ୍କର ମୋର। ସେ ଏବେ ଫୋନ୍ କରିଥିଲେ, କହିଲେ ତାଙ୍କର କିଏ ଗୋଟେ ରିଲେଟିଭ୍ ଗୋଟେ ଚାଲିଗଲେ ତ କାଲି ବନ୍ଦ, କାଲି ଆଉ ଯାଇ ହେବନି ସିଆଡ଼େ। ଦେଖିବା ଆଉ କାଲି କ'ଣ କରିବା, ଗୋଟେ ଅଲଗା ପ୍ଲାନ୍ ଗୋଟେ କରିବା କି କ'ଣ କରିବା ଦେଖିବା। ଆଉ ପରି ମ୍ୟାଡ଼ାମ୍ ତ ଆମର ଏଠି ଚଲେଇଛନ୍ତି ରୋଷେଇ।
I am ଅସୁସ୍ଥ।
କହୁଛି I am ଅସୁସ୍ଥ। ପରି ଆକ୍ଚୁଆଲି ଡରି ଯାଇଛି ସେ ଯେଉଁ ବସିକି ଗୋଟେ ଥର ଏବେ 2-3 ଦିନ କି କେତେ ଦିନ ହବନି?
ଆଜିକି 8 ଦିନ ହେଲା, ଗଲା ଶନିବାର।
ଗଲା ଶନିବାରଠୁ ସେ ଡରି ଯାଇଛି। ଏଣିନା ବସିକି ଆମର ବାସନ ମାଜୁଥିଲା ବାରିପଟେ ଆମ ଯେଉଁ ଜାଗାରେ। ନିଅ, ପରି କ'ଣ କହିବ କହୁଛି।
ମୋ ମୁହଁ ଫୁଲି ଯାଇନି କି? ଲୁକିଂ ଲାଇକ୍ ଏ ପେଣ୍ଡୁ ମୁହଁ। ଆକ୍ଚୁଆଲି ଥଣ୍ଡା ତ ଯାହା ହେଇଛି ହେଇଛି, ମୁଣ୍ଡ, ବେକ, ପାଦ ସବୁ ଖାଲି ଦରଜ ହେଉଛି, ଭାରି ଭାରି ଲାଗୁଛି। ମୋ ଦେହଟା ଖରାପ ଏଇଥିପାଇଁ କି ରିଜନଟା ମୁଁ କହୁଛି। ପ୍ରାୟ ଆକୁ କିଏ ବିଶ୍ୱାସ କରନ୍ତିନି, ମୁଁ ବି କରୁନଥିଲି। କ'ଣ ଗୋଟେ ସାଉଣ୍ଡଟେ ହେଲା?
ବିଲେଇ।
ହଁ, ମୋତେ ବି ଏତେଟା ବିଶ୍ୱାସ ନୁହେଁ ତା ଉପରେ, କିନ୍ତୁ ଯେଉଁଟାକୁ ଆମେ ଆଖିରେ ଦେଖୁଛେ, ଅଙ୍ଗେ ଲିଭଉଛେ, ପ୍ରତ୍ୟକ୍ଷ ଭାବେ ଯେଉଁଟା ଫିଲ୍ କରୁଛେ, ଆଉ ସେଇଟାକୁ ଅବିଶ୍ୱାସ ତ କରିହେବନି ନା। ଆଉ ସେଇଥିପାଇଁ ମୁଁ ସେୟା ହିଁ ଯେଉଁଟା ବି କହୁଛି, କେବେ ଯଦି ଆପଣମାନଙ୍କ ସହ ଏମିତି ଘଟିଛି ତ ସିଓର କମେଣ୍ଟରେ ଜଣେଇବେ। ଆକ୍ଚୁଆଲି ଯେମିତିକି ଜାଣିଥିବେ ଆପଣମାନେ, ମାମାଙ୍କର ଡେଥ୍ ପ୍ରାୟତଃ 10 ମାସ ଖଣ୍ଡେ, 10-11 ମାସ ହେଲାଣି। ନେକ୍ସଟ ଓଡ଼ିଆ ମାସ ଅନୁସାରେ ଆର ମାସରେ ମାମାଙ୍କ ବର୍ଷିକିଆ ହେବ। ଆଉ କିନ୍ତୁ ଆମର ଇଂଲିଶ ମାସ ଅନୁସାରେ ଅଗଷ୍ଟରେ ହିଁ ହେବ। ତ ତାଙ୍କର ଯେଉଁ ଡେଥ୍ ଆନିଭର୍ସରୀ ପାଖେଇଲାଣି, ତ ସେଥିପାଇଁ ବୋଧହୁଏ ସମସ୍ତେ କୁହନ୍ତି କି ଜଣେ ଯଦି ଘରୁ ଚାଲି ଯାଉଛନ୍ତି, କିଛି ଯଦି ଇଏ ହୁଏ, ୱାନ୍ ଇୟର୍ ପର୍ଯ୍ୟନ୍ତ ତୁମ ଘରେ କେବଳ ଲସ୍ ହିଁ ହେବ, ପ୍ରୋବ୍ଲେମ୍ ବହୁତ ସାରା ଦେଖାଦେବ ତୁମକୁ, ମାନେ ବହୁତ ପ୍ରୋବ୍ଲେମ୍ ହେବ, ତୁମେ ଭଲରେ କଟିବନି ୱାନ୍ ଇୟର୍। ୱାନ୍ ଇୟର୍ ପରେ ତାପରେ ତୁମ କଣ୍ଡିସନ୍ ନର୍ମାଲ୍ ହିଁ ଆସିବ, କୁହନ୍ତି ଏମିତି।
ଆଉ ସେଇଟା ଏବେ ଆମେ ଫିଲ୍ ହିଁ କରୁଛୁ। ମାମା ଗଲା ପରେ ଘରେ ସବୁ କିଛି ପ୍ରୋବ୍ଲେମ୍ ହେଉଛି, ସବୁ କିଛି, ଘର କଥାଠୁ ନେଇକି ବାହାର କଥା, ବିଜନେସ୍ କଥା, ସବୁ ଟିକେ ଡଲ୍ ଚାଲିଛି। ସମସ୍ତେ କୁହନ୍ତି କି ୱାନ୍ ଇୟର୍ ପର୍ଯ୍ୟନ୍ତ ଏମିତି ହୁଏ, ଆଉ ସେଇଟା ଏବେ ଆମେ ଫିଲ୍ ବି କରୁଛୁ। ତାପରେ ନେକ୍ସଟ ହେଲା, ଏବେ କୁହନ୍ତି କି ମାସ ଦିନ ତାଙ୍କର ପାଖେଇଲାଣି କି ଘରକୁ ସେ ଆସିବେ, ରହିବେ, ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଗଲା ପରେ ସେ ପଳେଇବେ। ତ ମୁଁ ଯେତେବେଳେ ଷ୍ଟାର୍ଟିଂରୁ, ମାମା ଯେତେବେଳେ ଚାଲିଗଲେ, ଷ୍ଟାର୍ଟିଂରୁ ମୁଁ ବହୁତ ମିସ୍ କରେ ତାଙ୍କୁ, କାରଣ ତାଙ୍କ ସାଙ୍ଗରେ ମୁଁ ସବୁବେଳେ ଥାଏ ନା, ତାଙ୍କର ମୋର ବହୁତ କ୍ଲୋଜ୍ ଥିଲୁ। ତ ମୁଁ ବହୁତ ମିସ୍ କରେ ମାମାଙ୍କୁ। ଭାବେ କି କାଳେ ଦେଖିବି ପରା କେଉଁଠି। କୁହନ୍ତି ୱାନ୍ ଇୟର୍ ପର୍ଯ୍ୟନ୍ତ ରହୁଛନ୍ତି, କାଳେ ଏଇଠି କେଉଁଠି ଥିବେ, ଦେଖିବି। ମୁଁ ବହୁତ ଖୋଜେ, କିନ୍ତୁ ସେଇ ଟାଇମ୍ରେ ମୁଁ ବିଲକୁଲ ଦେଖିନି। ମୁଁ ବି ନୁହେଁ କି ଆମ ଫ୍ୟାମିଲି ମେମ୍ବର କେହି ବି ନୁହନ୍ତି, କେହି ନ ଦେଖୁ, ମାନେ କେହି ଦେଖିନଥିଲୁ। କିନ୍ତୁ ଏବେ ରିସେଣ୍ଟଲି ଶନିବାର ଦିନ ମୁଁ ଏଇଠି ବସିକି ବାସନ ମାଜୁଛି। ଏଇ ଜାଗାରେ ବାସନ ମାଜନ୍ତି ମାମା ପ୍ରାୟ ଟାଇମ୍। ମାମା ଠିଆ ହେଇକି ବାସନ ଫାସନ ମାଜିବାକୁ ତାଙ୍କୁ ଟିକେ ପସନ୍ଦ ନାହିଁ। ମୁଁ ସେଇ ଘରେ ରୋଷେଇ ଘରେ ମାଜିଦିଏ ବେସିନରେ, କିନ୍ତୁ ସିଏ ଏଇଠି ପ୍ରାୟ ଟାଇମ୍ ବସିକି ମାଜନ୍ତି। ବେଳେବେଳେ ମୁଁ ବି ମାଜିଦିଏ। ତ ମାଜିଲା ପରେ କ'ଣ ହୁଏ ନା, ବାସନ ଗୁଡ଼ାକ ସିଏ ଆଣିକି ବାସନ ଷ୍ଟାଣ୍ଡରେ ଥୋଇ ଦିଅନ୍ତି, ବାସନରେ ଇଏରେ ଉଗୁଡ଼ାରେ ଥୋଇ ଦିଅନ୍ତି, ନଚେତ୍ ସିଏ ମାଜିଲେ ମୁଁ ଥୁଏ, ମୁଁ ମାଜିଲେ ସିଏ ଥୁଅନ୍ତି। ତ ଶନିବାର ଦିନ ପ୍ରାୟ ସନ୍ଧ୍ୟା 5ଟା 5:30 ହେବ, ଆଉ ଏତେ ବି ଅନ୍ଧାର ହେଇନଥିଲା, ମେଘୁଆ ପାଗ ଯୋଗୁଁ ଟିକେ ଅନ୍ଧାରିଆ ଦେଖାଯାଉଥିଲା। ତ ମୁଁ ଏଇଠି ବାସନ ମାଜୁଛି। ମୋତେ କାହିଁକି ସେଦିନ କେଜାଣି ବହୁତ ଫିଲ୍ ହେଲା, ମାନେ ମାମା ଏଇଠି ଅଛନ୍ତି ଏମିତି ଟାଇପ୍ର ଫିଲ୍ ହେଲା। ମୁଁ ସେଇଠି ବାସନ ମାଜୁଛି, ମୋତେ ଲାଗିଲା କି ଯେମିତି ଆଗରୁ ମୁଁ ମାଜିଲେ ମାମା ପଛପଟେ ଏମିତି ନଇଁକି ରୁହନ୍ତି। ମୋତେ ଫିଲ୍ ହେଲା ସେମିତି କି ମାମା ପଛପଟେ ନଇଁକି ଅଛନ୍ତି କି ବାସନ ଗୁଡ଼ା ମାଜୁଛି ମୁଁ, ମୋଠୁ ନେଉଛନ୍ତି। ଆଉ ମୁଁ ପ୍ରାୟ ଟାଇମ୍ ବାସନ ମାଜିଲା ବେଳେ ଭୁଲ କରେ କ'ଣ କି, ମୁଁ ମାଜିଲେ ସେଥିରେ ସ୍ମେଲ୍ ରହିଯାଏ। ଯେଉଁଥିରେ ବି ମୁଁ ମାଜିଥାଏ, ସର୍ଫ ହଉ କି ଡିସୱାସ୍ ହଉ, ଯେଉଁଥିରେ ବି ମାଜିଥାଏ ତାର ସ୍ମେଲ୍ ରହିଯାଏ। ସେଥିପାଇଁ ମୋ ମାମା ମୋତେ ବାରମ୍ବାର କୁହନ୍ତି, ତାକୁ ମାଜିଲା ବେଳେ ଭଲରେ ହାତ ମାରିକି ମାଜିଲେ ତାର ଆଉ ସ୍ମେଲ୍ ରହିବନି। ତ ମୋତେ ସେଇ ମୁମେଣ୍ଟଟା କାହିଁକି ବାରମ୍ବାର ମନେ ପଡ଼ିଲା ଆଉ ମୋତେ ଫିଲ୍ ହେଲା, ସିଏ ଏଇଠି ଥିଲେ ବୋଲି ମୁଁ କହୁନି, କିନ୍ତୁ ମୋତେ ଫିଲ୍ ହେଲା କି ସତିକି ଯେମିତି ତ ପଛପଟେ ମୋର କେହି ଜଣେ ଏମିତି ନଇଁକି ଅଛନ୍ତି। ତ ମୁଁ ପଛକୁ ମୋତେ ଛାଇ ଛାଇ କିଏ ଗୋଟେ ହେଲା ପରି ଲାଗିଲା। ତ ମୁଁ ପଛକୁ ଯେତେବେଳେ ବୁଲିକି ଚାହିଁଲି, କେହି ନାହାନ୍ତି। ଅବଭିୟସଲି ଯେହେତୁ ମୋତେ ଫିଲ୍ ହେଉଥିଲା, ତ କେହି ନଥିଲେ। ମୁଁ ତାପରେ ଭାବିଲି ଟିକେ, ସେ ଟାଇମ୍ ଗୁଡ଼ା ମନେ ପଡ଼ିଲା, ମନ ଦୁଃଖ ଲାଗିଲା, ବହୁତ କଷ୍ଟ ବି ହେଲା ଟିକେ। ଏତେ ଜଲ୍ଦି କୁଆଡ଼େ ପଳେଇଗଲୁ, ୱାନ୍ ଇୟର୍ ବି କମ୍ପ୍ଲିଟ୍ ହେଇଗଲାଣି ଅଲରେଡ଼ି, ବିଲିଭ୍ ବି ହେଉନି। ତାପରେ ଏଇଠି ମାଜିଲା ପରେ ସେପଟ ସାଇଡ଼୍ରେ ଆମର ଗୋଟେ ବୁଦା ଭଳିଆ, ବଡ଼ ବୁଦା ଭଳିଆ ମନ୍ଦାର ଗଛ ଗୋଟାଏ ଅଛି। ତ ସେଇ ଜାଗାକୁ ଅନେଇଲା ବେଳକୁ ସେପଟକୁ ବି ମାମା ପ୍ରାୟ ଟାଇମ୍ ଯାଆନ୍ତି। ଆମର ଯେଉଁ ବିଲରେ ହୁଏ ମଦରଙ୍ଗା ଶାଗ, ଜାଣିଥିବେ, ଆପଣଙ୍କର ସିଆଡ଼େ କି ଶାଗ କୁହନ୍ତି ତ ମୁଁ ଜାଣିନି, ଆମର ଏଠି ମଦରଙ୍ଗା ଶାଗ କୁହନ୍ତି, ତାକୁ ଆଣିବାକୁ ଯାଆନ୍ତି। ମୋତେ କାହିଁକି ଲାଗିଲା କେଜାଣି ସେଇଠି ଯେମିତି ମାମା ଠିଆ ହେଇଛନ୍ତି। ତ ମୁଁ ସାଇଲେଣ୍ଟଲି ମାନେ ଗୋଟେ ନଜରରେ ଅନେଇକି ରହିଲି କି କ'ଣ ସେଇଠି ସତରେ ମାମା ଅଛନ୍ତି ନା ଫିଲ୍ ହେଉଛି ମୋତେ, ଏମିତି ଏମିତି ଲାଗିଲା। ତ ମୁଁ ଏମିତି ଅନେଇକି ରହିଲି ସେଇ ଜାଗାକୁ, ସତିକି ଯେମିତି ସେ ଜିନିଷ ଗୁଡ଼ାକ ଆଖି ଆଗରେ ଚାଲୁଛି, ମୋତେ ଏବେ ବି ଏମିତି ଲାଗୁଛି। ତ ମୁଁ ସେତେବେଳେ ଟାଇମ୍ରେ ଅନେଇଲା ବେଳେ, ମୁଁ ଏଇଠି ଯେହେତୁ ବାସନ ମାଜୁଥିଲି, ସେଇଠିକି ଅନେଇକି ରହିଥିଲି। ବାସନଟା ଯେହେତୁ ସାଉଣ୍ଡ ହେଉଛି, ଆମ କାଳି ସୁନ୍ଦରୀ କ'ଣ କଲା, ସେ ଭାବିଲା ବୋଧେ ମୁଁ କ'ଣ ଖାଇବା ଆଣିଛି କି କ'ଣ। ସେ ସଡନ୍ କ'ଣ କଲା, ସେ ଟିଣ ଉପରୁ ତଳକୁ ଜୋର ଡେଇଁ ପଡ଼ିଗଲା। ଆଉ ଟିଣର ସାଉଣ୍ଡ କେତେ ଜୋରେ ଆପଣମାନେ ଜାଣୁଥିବେ, ଶୁଣିଥିବେ ବି କେବେ, ଟିଣର ସାଉଣ୍ଡ ପ୍ରବଳ ଜୋର ହୁଏ। ଯେହେତୁ ଟିଣ ଉପରକୁ ଡେଇଁଲା, ତ ବହୁତ ଜୋର ଗୋଟେ ବମ୍ ଫୁଟିଲା ଭଳି ଗୋଟେ ସାଉଣ୍ଡ ହେଲା। ତ ଏମିତିରେ ତ ବି ମୋର ଘଡ଼ଘଡ଼ି ବିଜୁଳି କି ଅଳ୍ପ ଟିକେ ସାଉଣ୍ଡ ହେଲା ମାନେ ମୁଁ ଡରିଯାଏ। ସିଏ ଠିକ୍ ସେଇ ଟାଇମ୍ରେ ମୁଁ ଯେତେବେଳେ ସାଇଲେଣ୍ଟଲି ଭାବୁଛି ମାମାଙ୍କ କଥା, ମାମାଙ୍କୁ ଫିଲ୍ କରୁଛି ଟିକେ, ସେଇ ଟାଇମ୍ରେ ହିଁ ସେ ଡେଇଁ ପଡ଼ିଲା। ତ କ'ଣ ହେଲା ନା, ମୁଁ ଡରିଗଲି, ତାଙ୍କୁ ଏମିତି ଟିକେ ହେଇଗଲି। ତ ଡରିଗଲି ମାନେ ଏମିତି ନର୍ମାଲି ବି ଯଦି ନ ଭାବିଥାନ୍ତି ସେ ଡେଇଁଥାନ୍ତା, ତ ମୁଁ ବି ଡରିଥାନ୍ତି, ସେଥିରେ କିଛି ନାହିଁ। ତ ସେଇ ଦିନଠୁ ମୋତେ ହିଁ ଟିକେ ନାକୁ ମୋତେ ଟିକେ ଭଲ ଲାଗିଲାନି। ତ ମୁଁ ଯାଇକି ଆଙ୍କୁ କହିଲି କି ଏମିତି ଏମିତି ହେଲା। ମୁଁ ଯାଇକି ସ୍ୱାମୀଙ୍କୁ ଜଣେଇଲି, ଏମିତି ଏମିତି ମୁଁ ବାସନ ମାଜୁଥିଲି, ଏମିତି ହେଇଗଲା ଗୋଟେ କଥା ବୋଲି। ତ ସେ ମୋତେ କହିଲେ, ଯଦି ତୋତେ କିଛି ଲାଗେ ମୋତେ କହିବୁ, ମୁଁ ବାବାଙ୍କୁ କହିବି, ଟିକେ ଆସିକି କିଏ ଝାଡ଼ିଦେବେ। ତ ଗଲା ସେ ନେକ୍ସଟ 2 ଦିନ ପର୍ଯ୍ୟନ୍ତ, ସେ ଶନିବାର ଦିନ କ'ଣ ଏମିତି ହେଇକି କିଛି ଫିଲ୍ ହେଲାନି ଏତେ। ତେବେ ରବିବାର ଦିନ ସେ ପଳେଇଗଲେ ସିଆଡ଼େ ଭୋଜି ଫିଷ୍ଟ ଫିଷ୍ଟ କରିବାକୁ ସାଙ୍ଗମାନଙ୍କ ସହିତ। ସିଆଡ଼େ ଆମେ ଫିଷ୍ଟ କଲେ, ଦେଖିଥିବେ ଭିଡ଼ିଓରେ। ତ ସେଇଦିନ ବି ଗଲା।
ତାପରେ ସୋମବାରଠୁ ମୋତେ ଟିକେ ଅଧିକ ଅଧିକ ଫିଲ୍ ହେଲା। ଏମିତି ଲାଗେ କି ମୁଁ ରୋଷେଇ କଲାବେଳେ ରୋଷେଇ ଘରେ ବ୍ୟାକ୍ ସାଇଡ଼୍ରେ କିଏ ଠିଆ ହେଲା ଭଳି ଲାଗେ, କିଏ ଚାଲିକି ଗଲା ଭଳି ଲାଗେ। ଠାକୁରଙ୍କ ଘର ଲାଇଟ୍ ଅଫ୍ କଲାବେଳେ ଲାଗେ କି ଠାକୁରଙ୍କ ଘର ଭିତରେ କିଏ ଅଛନ୍ତି। ଆଉ ଏମିତି ଏବେ 3-4 ଦିନ ହେଲା ଲାଗୁଛି କି ମୋ ଦେହରେ କିଏ ଜଣେ ଧସି ହେଇକି ଯାଉଛନ୍ତି, ମୋତେ ଏମିତି ଫିଲ୍ ହେଉଛି। ଆଉ କେତେ ଦୂର ଏଇଟା ସତ ତ ମିଛ ମୁଁ ଜାଣିନି, କିନ୍ତୁ ମୋତେ ଫିଲ୍ ହେଉଛି, ଯେଉଁଟା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଭୂତ ପ୍ରେତ ଆକ୍ଚୁଆଲି ଆମେ ବିଲିଭ୍ କରୁନେ, ମୁଁ ବି କରେନି ପ୍ରାୟ ଟାଇମ୍। ମୁଁ ବି ଏବେ ବି କହୁନି କି ଅଛି ବୋଲି, ମାନେ 100% ସିଓର ହେଇକି କହୁନି ଯେ, ଆଉ ବି ନାହିଁ ବି କହିପାରୁନି, କାହିଁକି ନା ମୁଁ ନିଜେ ଫିଲ୍ କରୁଛି। ବେଳେବେଳେ କ'ଣ ହୁଏ, ମୋ ଦେହ ଖରାପ ହୁଏ, ମୁଁ ବହୁତ ସାରା ମେଡ଼ିସିନ ଖାଏ, ଯେଉଁଟା ଏବେ କି ମୋ ସାଙ୍ଗରେ ହେଉଛି। ବହୁତ ମେଡ଼ିସିନ ଖାଏ, ମେଡ଼ିକାଲ ଯାଏ, ମେଡ଼ିକାଲ ଯାଏ, ଭଲ ହେଇଯାଏ, ପୁଣି ଥରେ ହେଇଯାଏ, ପୁଣି ଥରେ ହେଇଯାଏ। ଏତେ ସାରା ହେବା ପରେ ସାମାନ୍ୟ ଗୋଟେ ଝଡ଼ା ଫୁଙ୍କାରେ ହିଁ ମୋ ଦେହ ଭଲ ହେଇଯାଏ, ଏମିତି ହୁଏ। ଆଉ ଝିଅ ସେଇଟା ତ ଗଲା, ପୁଣି ଥରେ ଝିଅ କଥା ବି, ଝିଅ ବି ବେଳେବେଳେ ଏତେ ଜୋର କାନ୍ଦେ, ଏତେ କାନ୍ଦେ, କ'ଣ ହୁଏ ତ ମୁଁ ଜାଣିପାରେନି। ଛୋଟ ଛୁଆ କ'ଣ ହେଉଛି ସେ ତ ପାଟି ଖୋଲିକି କହିପାରେନି। ଏଇ ପଡ଼ିଶା ଘର ସ୍ତ୍ରୀ ଲୋକ ଜଣେ ଅଛନ୍ତି, ସିଏ ହୁଅନ୍ତୁ କି ଅପାଙ୍କୁ ଯଦି କୁହେ, ଅପା କୁହନ୍ତି ଲଙ୍କାରେ ଝାଡ଼ିଦେ, ଚୁଟିରେ ଝାଡ଼ିଦେ, ଆଉ ଝାଡ଼ିଲା ମାନେ ସିରିୟସଲି ସେ ବନ୍ଦ ହେଇଯାଏ। ଆଉ ଯେଉଁଟା ଏଇଟା ଆଖି ଆଗରେ ମୁଁ ମାନେ ଅନୁଭବ କରୁଛି ଯେଉଁ ଜିନିଷଟା, ସେଇଟା ମିଛ ବୋଲି କେମିତି କହିପାରିବି? ତ ଏଇଗୁଡ଼ା କେତେ ଦୂର ସତ, କେତେ ଦୂର ମିଛ ତ ମୁଁ ଜାଣିନି। ମୁଁ କିନ୍ତୁ ଯେତିକି ଫିଲ୍ କରୁଛି ସେଇଟା ଆପଣମାନଙ୍କ ସହ ସେୟାର କରୁଛି। ଏଇଟା କେତେ ଦୂର ସତ, ଆପଣମାନଙ୍କ ସାଙ୍ଗରେ ଯଦି ଏମିତି କିଛି ଘଟିଛି ତ ସିଓର କହିବେ। ଛୁଆମାନେ କାନ୍ଦନ୍ତି, ନଜର ଉତାରିବା, ଦୃଷ୍ଟି ପଡ଼ିବା, ଏଗୁଡ଼ା କେତେ ଦୂର ସତ, ସେଇଟା ଆକ୍ଚୁଆଲି କାମ ଦିଏ? ମୁଁ ବିଲିଭ୍ କରେନି, ହଁ ଏମିତି ଦୃଷ୍ଟି ପଡ଼ିଯାଉଛି, ନଜର ହେଇଯାଉଛି, କିନ୍ତୁ ହୁଏ। ମୁଁ ଯେତେବେଳେ ଝିଅ କାନ୍ଦେ, ଇଏ ବି କୁହନ୍ତି ଚୁଟିରେ ଝାଡ଼ୁନୁ। ହଁ, ଚୁଟିରେ କ'ଣ ଝାଡ଼ିବି, ମୋତେ ଚିଡ଼ନ୍ତି। ଆଉ ସତକୁ ସତ ଝାଡ଼ିଲା ପରେ ହିଁ ସେ ବନ୍ଦ ହୁଏ, ନଚେତ୍ କଣ୍ଟିନ୍ୟୁ ସେମିତି କାନ୍ଦୁଥାଏ। ତ ଏଥିପାଇଁ ମୋ ଦେହ ଟିକେ ଖରାପ ଅଛି, ଯାହା ବି କହିଲି। ଯେହେତୁ ଏଇଟା ବି କହିବା ଭୁଲ, ଭୂତ ନାହିଁ, ଆଉ ଏଇଟା ସମ୍ପୂର୍ଣ୍ଣ ଠିକ୍ ବି ନୁହେଁ କି ଭୂତ ଅଛି। ତ କ'ଣ କହିବା, ମାନେ ଆପଣମାନଙ୍କର କ'ଣ ରାୟ ଅଛି ସେଇଟା ତ କହିବେ। ଭାବିଛି ଆଜି ଯେହେତୁ ଶନିବାର, 7-8 ଦିନ ହେଲାଣି ମେଡ଼ିସିନ ଖାଇଲାଣି, ଭଲ ହେଉନି, ଲାଷ୍ଟକୁ ଯିବୁ ସେଇ ଝଡ଼ା ଫୁଙ୍କା ଉପରକୁ ହିଁ। ତ ଆଜି ଦେଖିବା ସନ୍ଧ୍ୟାବେଳେ ହେବ ଯଦି ଯାଇକି ଠାକୁରାଣୀଙ୍କ ମନ୍ଦିର ପାଖରେ ଝାଡ଼ି ହେଇକି ଆସିବାକୁ ଆସିବି ବୋଲି ଭାବିଛି। ଅପାଙ୍କୁ କହିଲେ, ଅପା କହିଲେ ତୁ ଆସେ ଏଇଠିକି, ଝାଡ଼ି ହେଇଯାଇକି ଯିବୁ ହେରି। ଭାବିଛି କ'ଣ ହେଉଛି ଦେଖାଯାଉ ସନ୍ଧ୍ୟାବେଳକୁ, ଝିଅ କଥା ପୁଣି। ସେଇଥିପାଇଁ ମୋ ଦେହଟା ଟିକେ
କିଛି ତ ଅଛି ନା, ନଥାଇକି ଆଉ ସବୁ ଏମାନେ ସମସ୍ତେ ଏମିତି ମାନୁଛନ୍ତି?
ହଁ, କିଛି ତ ଅଛି, ସେଇଟା ସତ କଥା, କିଛି ଅଛି।
ଏବେ କଣ ଠାକୁର ନାହାନ୍ତି?
ହଁ, ଯେମିତି ବିଶ୍ୱାସ କଲେ ଠାକୁର, ନ ମାନିଲେ ପଥର, ସେଇ ଟାଇପର।
ସେଇଭଳିଆ ଆଉ।
ତ ମତେ ସେମିତି ହିଁ ଲାଗୁଛି, ମାନେ ମୁଣ୍ଡ ଫୁଣ୍ଡ ଭାରି ହେଉଛି, ବେକ ଭାରି ହେଉଛି, ପାଦ ଗୁଡା ଦରଜ ହଉଛି।
ନାଇଁ, actually ଆଉ ଗୋଟେ ଆଉ ଗୋଟେ କଥା କ'ଣ କି, ଏବେ ପାଖାପାଖି ହେଲାଣି ମାମାର ବର୍ଷିକିଆଟା।
କହିଲି ସେଟା।
ତ ସେଥିପାଇଁ ମତେ ଲାଗୁଛି ସେଥିପାଇଁ କିଛି ହଉଥିବ ବୋଲି। ହଉ, ଯାହା ବି ହଉଛି ହଉ। ବାବାଙ୍କୁ ମୁଁ କହୁଛି ଆଜି ନେଇଯିବି ତମକୁ, ନେଇ ଛାଡ଼ିକି ଆସିବି। ବାବାଙ୍କୁ କହୁଛି ଅଣ୍ଡା ଟିକେ ଆଣିଦେବେ ଯାଇକି। ଓକେ, ଜଳୁଛି ନାଇଁ ଚୁଲି ଗୋଟେ ନମ୍ବର ଆଣି ଜଳୁଛି ଦେଖ। ଆଉ ଚୁଲି ଜଳିବା କମ୍ପିଟିସନ୍ ଗୋଟେ ଦିନ କରିବା ହେଲା। ଚୁଲି ଜାଳିକି ରୋଷେଇ ହବ, ଯିଏ ଜିତିବ ଆଉ।
ଆଉ ଗୋଟେ ଚୁଲି।
ଆଉ ଗୋଟେ ଚୁଲି ତିଆରି କରିବା। ଦିଦିକି ଆଉ ଡାକିବା ଚୁଲି ତିଆରି କରିବାକୁ। ସେ ବି ମାମା ଆମର ଉଠି ପଡ଼ିଛନ୍ତି, ଶୋଇ ପଡ଼ିଥିଲେ, ଉଠିକି ପୁରା ଥରୁଛି। କ'ଣ ଗୋଟେ ସ୍ୱପ୍ନ ଦେଖିଦେଇଛି। ଆଉ କ'ଣ ସ୍ୱପ୍ନ ଦେଖିଛି ମୋ ପିଲା? ଆଉ କ'ଣ ସ୍ୱପ୍ନ ଦେଖିଲୁ ମାମା? କ'ଣ ଦେଖିଲୁ ଟିକେ? ହାଏ ହାଏ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସବୁ ଟିକେ କହିଦେଲ। ଗୁଡ୍ ମର୍ଣ୍ଣିଂ କହିବନି? ହଉ, ନ କୁହ। ଆଉ ଟିକେ ବଡ଼ ହେଇଗଲେ କହିବ ହେଲା। ଆଉ ଟିକେ ବଡ଼ ପିଲା ହେଇଯାଅ, ସବୁ କହିବ। ତମେ ହିଁ ଷ୍ଟାର୍ଟ କରିବ ବ୍ଲଗ୍। ଚେରି ଆମର ଷ୍ଟାର୍ଟ କରିବ ଆଉ ବଡ଼ ହେଇଗଲା ପରେ ଟିକେ ଆଉ। ତ hi friends, good morning, welcome back to the channel. ବାବା ଶୋଇଛନ୍ତି, ମାମା ରୋଷେଇ କରୁଛି, ମୁଁ ଆପଣଙ୍କ ସହିତ ଅଛି ଚେରି, ଆଉ ସାଥିରେ ଅଛନ୍ତି ପରି, ଆଉ ସାଥିରେ ଅଛନ୍ତି ପବି। ହଁ, ଏମିତି କହିବ, ନ୍ୟୁଜ୍ ପଢ଼ିଲା ଭଳିଆ କହିବ। ଦେଖିଦେଉଛି ମାମା କି ମାମା କ'ଣ କରୁଛି ନା ଚାଉଳ ବାଛୁଛି, ବାଛୁଡ଼ିଛି, ଇଏ ଅନେଇ ଦେଉଛି। ବାବାଙ୍କୁ ପଠେଇ ଦେଇଛି ସେ ଆଳୁ, ଟମାଟୋ, ପରିବା ଟିକେ ନଥିଲା, ଅଣ୍ଡା ଟିକେ ଆଣିବାକୁ କହିଦେଇଛି। ଆଉ ଚେରି ମାମା ତ ଉଠିଗଲେ, ମୁଁ ଧରିଛି, ମୁଁ ଯାଇପାରୁନି ଗାଧେଇବାକୁ, କାହିଁକିନା 10ଟା 10 ପାଖାପାଖି ହେଇଗଲାଣି, ବାହାରିବା ଜଲ୍ଦି। ଆଉ ବେଟି ଆମର ତ ଉଠି ପଡ଼ିଲେ, କିନ୍ତୁ ଅନଉଛି ଦେଖୁନ, ଦେଖୁଛି ଦେଖୁଛି ଦେଖୁଛି, ମାଛ ଦେଖିଦେଲା ଆକ୍ୱାରିୟମ୍। ଛୋଟ ଛୁଆ।
ରହିଯା, ରହିଯା, ରହିଯା ଟିକେ, ରହିଯା ଟିକେ। ଜେଜେ ଆସିଲା ଯାଏଁ ଟିକେ ରହିଯା। ଜେଜେ ଆସିଲେ ମୁଁ ତୋତେ ଦେଇ ଦେଇକି ପଳେଇବି। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 10ଟା 40। ଏବେ ଦୋକାନକୁ ବାହାରୁଛି। ରୋଷେଇ ତ ହେଇନି, ଖାଇବା ପିଇବା ଆଜି କିଛି ହେଇପାରିବନି ସକାଳୁ। ଦେଖିବା ବାହାରେ କିଛି ଟିଫିନ୍ ଯଦି କରିବା କରିବା, ନହେଲେ ନାହିଁ ଡାଇରେକ୍ଟ ଦ୍ୱିପହରେ ଖାଇବା ଆଉ। ଓକେ, ଦୋକାନରେ ଦେଖାହେଉଛି। ଏବେ ମୁଁ ଦୋକାନରେ ଅଛି। ଚାଲ ଟିକେ ସଫାସଫି କରିଦେବା, ତାପରେ ଯାଇକି କ'ଣ କାମ ଫାମ ଅଛି ସବୁ ଷ୍ଟାର୍ଟ କରିବା ଆଉ ନୀତିଦିନିଆ କାମ। ଆଉ ବ୍ୟାଟେରୀଟା ମୋର କଣ ନଷ୍ଟ ହେଲାଣି, କେମିତି ହେଇଛି ବ୍ୟାଟେରୀ ଲାଗିକି। ଡାକିକି କରିବାକୁ ପଡ଼ିବ, ନହେଲେ ହେବନି, ପୁରା ଖରାପ ହେଇଯିବ ବ୍ୟାଟେରୀ ନହେଲେ। ନାଇଁ, ତାର ସେ ରହିଛି ଭିତରେ, କିଏ ଦେଖୁଛି ଆଣି ଦେଖିବାର ନାହିଁ ନଥିବାକୁ। ପୁରା ଇଏ ଚଢ଼ିଗଲାଣି। ଏବେ ଟାଇମ୍ ହେଲାଣି ପାଖାପାଖି 2ଟା 20। ଆଉ ସକାଳେ ତ କିଛି ଖାଇକି ଆସିନଥିଲେ, ଆପଣ ଦେଖିବେ, ଜଲ୍ଦି ଆସିଲି ହେରି। ଆଉ ଭୋକ ଲାଗିଲା, ବିବେକ ନେଇକି ଆସିଲେ, ବିସ୍କେଟ୍ ଆଣିଥିଲେ, ଅମୁଲ କୁଲ ଧରିକି ଆସିଥିଲେ, ପିଇଦେବା ଟିକେ ଆଉ। ହଉ, ମୋ ସବୁ କାମ ସରୁ, ପୁରା ଦୋକାନ ଟିକେ ଗହଳି ଅଛି। ସାର୍, କ'ଣ ହେଲାଣି ନା ହେଇନି? ରେଡ଼ି ତ ପୁରା ରେଡ଼ି ଆଉ।
ତୋର ଫୋନ୍ ପେ ଅଛି ନା? ଆଉ ପଇସା କିଏ ଦିଆହବ?
ପୁରା CPU ଆମର ରେଡ଼ି ହେଇଗଲାଣି। ଭଣଜାଙ୍କର ଆମର ପୁରା CPU ready YouTube video ବନେଇବା ପାଇଁ। ନାଇଁ, ଏଲଇଡ଼ିଟା ଠିକ୍ ଅଛି, ଏଇ ସାଇଜ୍ଟା ଭଲ ଅଛି।
ଠିକ୍ ଅଛି ନା ସାଇଜଟା?
ଏଲଇଡ଼ି ଠିକ୍ ଅଛି। ଆଉ ଯଦି ବି ଆମେ ଯେଉଁଟା କହୁଥିଲେ 16 ଇଞ୍ଚ କରିଥାନ୍ତେ, ବହୁତ ଛୋଟ ହେଇଯାଇଥାନ୍ତା, ଭଲ ଲାଗିନଥାନ୍ତା। ସାର୍ କହିଲେ କ'ଣ ହେବ? ହଉ, ଫାଇନାଲି ଆମର କାମ ସରିଲାଣି। ଆମେ ଯେଉଁ ଆସିଥିଲୁ, ଆପଣ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ ଦିଆହେଇଥିଲା ଅର୍ଡ଼ରଟା, ହେଇକି ପୁରା ରେଡ଼ି। CPU ପୁରା ରେଡ଼ି ଭଣଜାର, ବିବେକଙ୍କର ଭଣଜାର ପୁରା ରେଡ଼ି ହେଇଗଲାଣି CPU। ତାପରେ ଏବେ ବିଲ୍ ପେମେଣ୍ଟ କରିଦେଇକି ବାହାରିବା ଘରକୁ। ଖାଇନି ସକାଳୁ, ଭୋକ ହେଲାଣି, ଯାଇକି ଖାଇବା। ସାର୍ ବି ଖାଇନାହାନ୍ତି, ପୁରା ଆମ ପାଇଁ ୱେଟ୍ କରିକି ପୁରା କାମ ଚଲେଇଛନ୍ତି। ଆଉ ଆମର ସିଷ୍ଟମ୍ ଡେଲିଭରି ହେଇଗଲା। ଆଉ ରେଡ଼ି ତ ଭଣଜା ପୁରା ଖୁସି ଆମର। ଓକେ, ଚାଲ। ଫାଇନାଲି ଏବେ ମୁଁ ଘରେ। ଚାଲ ଖାଇବା, ଭୋକ ଲାଗିଲାଣି ନା, ଅଲଗା ପ୍ରକାର ରେଞ୍ଜରେ ଭୋକ ଲାଗିଲାଣି। ସେ ଅମୁଲ କୁଲ କ'ଣ କାମ ଦେବ କି ଗୋଟେ ଏଡ଼େ ବଡ଼ ଶରୀରକୁ? କ'ଣ ଏଇ ଭାତ, ଡାଲି, ଅଣ୍ଡା ତ ଆଣିଥିଲି ସକାଳେ, ଅଣ୍ଡା ତରକାରୀ ହେଇଥିବ। ଆଉ କ'ଣ ଶୁଖା ଭଜା? ନାଇଁ ଥାଉ, ଦରକାର ନାହିଁ। ଭାଜିଲନି? ବାବା ଖାଇଲେନି?
ବାପା ପାଇଁ ଭାଜି ଦେଇଥିଲି।
ହଁ, ମୋ ପାଇଁ କାଇଁ ଭାଜିଲନି?
ତମ ପାଇଁ ରହିଲେ ନରମ ହେଇଯିବ, ଭଲ ଲାଗିବ।
ପକ୍ଷଘାତ କରୁଛ, ଧୋକେବାଜ କାମ କରୁଛ।
ପକ୍ଷଘାତ ନାଇଁ, ପକ୍ଷପାତ।
ହଁ, ପକ୍ଷପାତ କରୁଛ ହେଲା। ହଉ ଚାଲ ଖାଇଦେବା, ଦେଖିବା କେମିତି ହେଇଛି ଟେଷ୍ଟ। ଖାଇବା ଆସିଯାଇଛି, ଭାତ, ଡାଲି, ଏଠି ଅଛି ଅଣ୍ଡା ତରକାରୀ ପ୍ଲସ୍ କାକୁଡ଼ି, ଲଙ୍କା ଆଉ ବାଇଗଣ ଭଜା ଗୋଟେ ହେଲା, କଷି ବାଇଗଣ ବାବା ଆଣିଥିଲେ। ଦାବି ଦବା। ଆଉ ଏବେ ଆମେ ଟିକେ ଯେଉଁ ପରି ସକାଳୁ କହୁଥିଲା ମନ୍ଦିରକୁ ଯିବା ପାଇଁ, ଅପା କହିଥିଲା ନା ଆସିବୁ ଟିକେ ମଙ୍ଗଳା ମନ୍ଦିର ଟିକେ ଦେଖା ହେଇଯିବ, ଟିକେ ଭଲ ହେଇଯିବ ଦେହଟା, ତାକୁ ଭଲ ଲାଗୁନି ଯେଉଁ। ତ ଏବେ ଯାଉଛି, ଗୋଟେ ଲାଗିଲାଣି ୟାକୁ ମିନିମମ୍ ଗୋଟେ 1 ଆୱାର ପାଖାପାଖି ଲାଗିଗଲା ଗୋଟେ ଶାଢ଼ୀ ପିନ୍ଧିବା ପାଇଁ।
ଶାଢ଼ୀ ପିନ୍ଧି ଆସୁନି ମତେ, ମୁଁ କଣ କରିବି?
ତ ମୁଁ କହିଲି ଡ୍ରେସ୍ ପିନ୍ଧେ ତ ଯାଇକି ସାଙ୍ଗେ ସାଙ୍ଗେ ଆସିବା। 6ଟା ହେଇଗଲାଣି, ମୁଁ ଏତେବେଳେ ଯାଇନି ଦୋକାନକୁ, କିଛି ନାହିଁ, ଗୋଟେ ମୁଣ୍ଡ ଖରାପ କରୁଛି ବସିକି। ଚାଲ।
ଦିଟା ଆଣିବୁ।
ଆଉ ଏବେ କାମ ସାରିକି ଅପାରୁ ଆସିଲୁ ଭାରି। ଆଉ ଜଲ୍ଦି ଜଲ୍ଦି ଆସିଲୁ ତ ଆଉ ଭିଡ଼ିଓ କିଛି କରିପାରିଲିନି, ଖାଲି ଜଷ୍ଟ ଟିକେ ନର୍ମାଲି କରିଦେଇଥିଲି। ଆଉ ଆସିଲୁ ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ଏବେ ହେଲାଣି ସନ୍ଧ୍ୟା 7ଟା। ଆଜି ଦୋକାନ ପରେ ଲେଟ୍ରେ ଖୋଲା ହେବ। ଏବେ ଯାଉଛି ଦୋକାନକୁ, ଯାଇ ଦୋକାନ ଖୋଲି କାମ ସବୁ ସାରିବା, ଦେଖିବା ଦୋକାନରେ କ'ଣ କାମ ଅଛି। ଆଉ ଚାଲ ଯିବା। ଆଉ ଚେରି ଗୁଣ୍ଡିଲି ଆମର ଏଠି ଆରାମସେ ଶୋଇଛନ୍ତି। ଇଏ ହେଉଛନ୍ତି ଚେରି ମାମା, ଦେଖନ୍ତୁ କେତେ ଶାନ୍ତିରେ ଶୋଇଛନ୍ତି ଜେଜେଙ୍କ ପାଖରେ। ଆମର ଆଜିର ଖାଇବା ଆସିଯାଇଛି। ଆରେ ଖୋଲୁନ, ଖୋଲ। ଆଜି ବୁଟୁ ବେଟା ଆମର ଯାଇଥିଲେ ଆଣିବା ପାଇଁ, କହିଲେ ଲାଇଟ୍ ଫୁଡ଼୍ ଖାଇବୁ ଆମେ। ମୁଁ କହିଲି ହଉ ଆଣ ଲାଇଟ୍ ଫୁଡ଼୍। ଧରିକି ଆସିଛନ୍ତି ଆମର ଏଇଟା କ'ଣ କହିବ?
ନାଇଁ, ପପ୍ ନାଇଁ, କର୍ନ।
କର୍ନ।
ବେବି କର୍ନ, କର୍ନ ନାଇଁ, ବେବି କର୍ନ ନାଇଁ।
ସିଝା କର୍ନ। ଆଉ ଆଣିଛନ୍ତି ଆମର ସୁପ୍ ଆଣିଛନ୍ତି, ଭେଜ୍ ସୁପ୍।
ସୁପ୍। ଯେହେତୁ
ତାପରେ ଖାଇକି ଟେଷ୍ଟ କରିବା କେମିତି ଅଛି ଆଉ।
ଯେହେତୁ ଆମେ ଶାକାହାରୀ।
ନା, ଇଏ ତ ପୁରା ଶାକାହାରୀ। ଆମେ ତ ଭାଇ ବଞ୍ଚି ପାରିବୁନି ଆମିଷ ବିନା।
ସୁପ୍ ଗୋଟେ ପିଆ ହବ।
ଆମର ସୁପ୍ ଗୋଟେ ଷ୍ଟାର୍ଟ ହେଉଛି ପିଆ। ଲଙ୍କା ସୁପ୍ ହେଇଛି, ଦେଖାଯାଉଛି ତ ଭଲ ଦେଖାଯାଉଛି, ଦେଖିବା କ'ଣ ଲାଗୁଛି ଆଉ।
ଗୋଟେ ସ୍ପେଶିଆଲ କୁହା ହେଇଥିଲା।
ଏ ପନିର ପକେଇ ଦେଇଛି। ସିରିୟସଲି ବଢ଼ିଆ ହେଇଛି ସୁପ୍ଟା ଆମର। ଏଇଠି ଆସି ଭେଜ୍ ସୁପ୍ଟା ଭଲ ଅଛି ତ।
ଆଇଡିବି ହୋଟେଲ ତଳେ।
ବଢ଼ିଆ ହେଇଛି ସିରିୟସଲି। ସେ ଯେଉଁ ଦେଇଥିଲା ସେଦିନ କ'ଣ ଲାଗୁଥିଲା? କିଛି ଲାଗୁନଥିଲା, କିଛି ନଥିଲା ଏଥିରେ।
କେତେ ବଡ଼ ପିସ୍!
ବଡ଼ ବଡ଼ ପିସ୍ ପୁରା ପନିର ପଡ଼ିଛି, ଛତୁ ପିସ୍ ବି ପଡ଼ିଛି ଆଉ କର୍ନ ବି ପଡ଼ିଛି। ପୁରା ବଢ଼ିଆ ହେଇଛି, ଜବରଦସ୍ତ ହେଇଛି, ମଜା ଲାଗିଲା। ଏବେ ହେଲାଣି ଟାଇମ୍ ରାତି 11:23। ଆମେ ଏବେ ଜଷ୍ଟ ଯାଉଛୁ ଘରକୁ, ଥମ୍ସଅପ୍ ଟିକେ ପିଇକି ଗୋଟେ ଘରକୁ ଯାଉଛୁ। ଆଉ ଇଚ୍ଛା ହେଲା ଥମ୍ସଅପ୍ ପିଇବାକୁ। ଥମ୍ସଅପ୍ ପିଇବାକୁ ଇଚ୍ଛା ନଥିଲା ମୋତେ, ପିଇବାକୁ ଥିଲା ସୋଡ଼ା, ଇଚ୍ଛା ଥିଲା ପିଇବା ପାଇଁ, ସୋଡ଼ା ମିଳିଲାନି, ବାଟି ସୋଡ଼ା। ଥମ୍ସଅପ୍ ଟିକେ କିଣୁଛୁ, କିଣିଲୁ, ଏବେ ପିଇକି ପିଇ ଯାଉଛୁ। ଆଉ କ'ଣ କରିବୁ? ଏଇ ବୁଟୁ ଏଇଠି ସାଥିରେ ଅଛି, ଆଉ ମଶା ଧୂପ ଧରିଛି, ଆଉ ଅମୁଲ ବି ଧରିଛି। ଅମୁଲଟା ଖୋଜି ଖୋଜି ଆମ ଟାଇମ୍ ହେଲା, ଯାହା ହଉ ମିଳିଗଲା, ଗୋଟେ ଜାଗାରେ ଖୋଲା ଥିଲା। କାହିଁକିନା ଝିଅ ଏଇନା ଚେରି ଗଲା ପରେ ଖାଇବ ନା, ତାକୁ ଦିଆହେଉଛି ରାତିରେ, ସେଥିପାଇଁ। ଆଉ ତ ଥମ୍ସଅପ୍ ଟିକେ ଚାଲିଛି, ପିଆ ପିଇ ଚାଲିଛି, ପିଇ ଦେଇକି ବାହାରିବୁ। ଆଉ ତାର ଗୋଟେ ଯିବ ଘରକୁ, ମୁଁ ଯାଇ ଟିକେ ରେଷ୍ଟ କରିବି। ଆଜି ହାଲିଆ ହେଇଛି ପୁରା, ଗହଳି ଥିଲା ଦୋକାନ ପ୍ରବଳ ଯେ ଆଉ କହିବା କଥା ନାହିଁ। ଗୋଟେ ଷ୍ଟୋରି କହିବି, ଆପଣ ହସି ହସି ପେଟ କମିଯିବ, ଘରେ କହିବି। ଓକେ, ସେ ହସୁଛି ସେଥିପାଇଁ। ଓକେ, ଠିକ୍ ଅଛି। ଦେଖନ୍ତୁ।
ଗୋବର ଗଣ୍ଡ ବାହାରିଥାନ୍ତା।
ଏଇଟା କ'ଣ ଇଏ ଷଣ୍ଢ ନା ଗାଈ? ଏରା ସବୁ ଷଣ୍ଢରା ନା?
ଗାଈ କେତେଟା ଅଛନ୍ତି?
ବୋଲେ ମିନିମମ୍ ଗୋଟେ ଆସିଛନ୍ତି, ମୋତେ ଲାଗୁଛି 50 କି 60ଟା ହବ ଷଣ୍ଢ ନା ଗାଈ।
ଷଣ୍ଢ ଗାଈ ସବୁ ମିଶିକି ଏଇଠି ଗାଈ ଯାଉଛନ୍ତି ପରା।
ଆମେ ଉଠିକି ଆସିଲୁ କ'ଣ ପାଇଁ ନା ଆମର ଚଉରାଟାକୁ ଭାଙ୍ଗିଦେବେ କି ନହେଲେ ନନ୍ଦଟାକୁ ଗଡ଼େଇ ଦେବେ ବୋଲି।
ଆହୁରି ଆସୁଛନ୍ତି।
ହଁ ବା, ଅଛ ଗଦା ହେଇଛନ୍ତି। କୁଆଡ଼େ ଆସିଲେ କଣ ଏତେ ଯାକ? ଏବେ ଗଲେଣି ଗୋଟେ ମିନିମମ୍ 20-30ଟା ଆଗକୁ।
ବାଛୁରୀଟେ ବି।
ଗାଈ ସାଙ୍ଗରେ ସେ ବାଛୁରୀଟା।
ଆରେ ତମକୁ ନେଇଯିବେ ରେ। ଅଛନ୍ତି ଯୋଉ ଗାଈ ଗୋରା ଚାଳନ, ଗୋରୁ ଚାଳନ କରୁଛନ୍ତି।
ମଝିରେ ହେଲାନି ସେମିତି?
ହଁ।
ବନ୍ଧୁକ ଫନ୍ଧୁକ ଧରିକି ଆସିକି ଧରି ପଳଉଛନ୍ତି ଓଟରେ।
ଏ ଗାଈଟା ଯୋଉ ଏ ଗାଇଟାର ବାଛୁରୀଟା।
ଏଟା ଗାଈଟା ବୋଧେ ଏଇଟା।
ଗାଈ ବାଛୁରୀ,
ଏ ଝିଅ, ଏ ଗାଇଟାର ବାଛୁରୀଟା ହଉଛି ସେଇଟା।
ହଁ, ଏଇ ସେପଟେ ଯୋଉ ଅଛି।
ଏ ଯୋଉ ନାଲିଆଟା। ଏ ଗାଇଟା କାହାର? ଏ ଗାଇଟା ସେ ନଉନି, ମାନେ କ୍ଷୀର ଦଉଛି, ହେଲେ କିଏ ତାକୁ ନଉନି ତ ସେ ତା ସେ ବୁଲୁଛି ଖାଇକି ଖାଲି ଷଣ୍ଢ ଭଳିଆ ଯାଇକି।
ହୃଷ୍ଟ ପୃଷ୍ଟ ହେଇଛି ଗୋଟେ ବଳଦଟା ବୋଧେ।
ହେ ହେ, ଆମର ସେ ତାଡ଼ନି ରେ।
ହଁ, ବଳଦ।
ତାଡ଼ି ଦବ, ତାଡ଼ି ଦବ, ତାଡ଼ି ଦବ।
ଘଷି ପଡୁଛନ୍ତି ଆଉ ଘଷି ହଉଛନ୍ତି, ପିଠି ପିଠି କୁଣ୍ଡେଇ ହେଲେ କି।
କୁଣ୍ଡେଇ ହଉଛି, ହଁ।
ଆରେ କ'ଣ ତମେ ଆଜି ଷ୍ଟ୍ରାଇକ୍ କରିବ କି ସେଠି ରାସ୍ତାରେ?
ଆସିକି।